ଗୁଟେ ଆଡେ ରାମନବମୀ ପାଖକେ ଆସୁଥିଲା ବେଲକେ ଆଉ ଗୁଟେ ଆଡେ ଝାରସୁଗୁଡା ସହରରେ ସବୁଆଡେ ଜୋରଦାର ଆୟୋଜନ ଚାଲିଛେ। ଝାରସୁଗୁଡା ମାଇଟନେ ଶିବ ଶକ୍ତି ଅଖଡ଼ା କମିଟି ତରଫନୁ ଅନୁଷ୍ଠିତ ହେଇଯାଇଛେ ଗୋଟେ ଭବ୍ୟ ଆକାର ର୍ୟାଲି। ତ କେନ୍ତା କରି ସେମାନେ ର୍ୟାଲି କେ ଆଗକେ ନଉଛନ୍, ଇନର ଆଜ୍ଞା ମାନେ କାଣା କହୁଛନ୍, ତାକେ ନେଇକରି ଜାନମା ଆଜିର ଭିଡିଓ ତି। ଜୁହାର, ମୁଇଁ ଜାସମିନ ବେହେରା, ଆପଣ ମାନେ ଦେଖୁଛନ୍ ବିଚାର।
ଶିବ ଶକ୍ତି ଅଖାଡ଼ା କମିଟି ଏଇଟା ବହୁତ ପୁରାନା କମିଟି ଅଛେ। ପାଖାପାଖି 55-56 ବରଷ ହେଲାନ। ମୁଙ୍ଗାପଡ଼ା ମଙ୍ଗଳ ବଜାରନୁ ଏଇଟା ଆଖଡ଼ା ବାହାରୁଛେ। ଆଉ ଶିବ ଶକ୍ତିର ଯେନ୍ ତାର ଯେନ୍ ରୂପ ଦେବାର୍ ଲାଗି ଆମର ସ୍ୱର୍ଗୀୟ କିଶୋର କୁମାର ମହାନ୍ତିର ବହୁତ ବଡ଼ ଅବଦାନ ଅଛେ। ଏବଂ ବାଇକ୍ ର୍ୟାଲି ବାହାରିଲା କି ଆଗଲେ ଖାଲି ଗୋଟେ ଝାରସୁଗୁଡ଼ା ଖାଲି ଗୋଟେ ନବଯୁବକ ସଂଘ ଏବଂ ଶିବ ଶକ୍ତି ଆଖଡ଼ା ବାହାରୁଥିଲା। ଏଖେନ୍ ତିନି ଚାରିଟା ଆଖଡ଼ା ବାହାରିଲାନ। ତାକୁ ଆମେ ଧ୍ୟାନ ଦେଇ ରଖିକିରି କାଲି ସମସ୍ତଙ୍କ ର୍ୟାଲି ବାହାରବା। ଫାଷ୍ଟ ବାଇକ୍ ର୍ୟାଲି ବାହାର କରିଦେଲୁ, ତାକି କାଲି ଆମେ ଅନ୍ୟ କାମ ଥି ବ୍ୟସ୍ତ ଥିମୁ। ତାପରେ ଆମ 27 ତାରିଖ ଦିନ ଭବ୍ୟ ଶୋଭାଯାତ୍ରା ବାହାରବା, ମୁଙ୍ଗାପଡ଼ା ହନୁମାନ ମନ୍ଦିରନୁ ବାହାରବା ଆଉ ଯାଇକିରି ମଙ୍ଗଳ ବଜାର ହନୁମାନ ମନ୍ଦିରରେ ମିଶବା। ଏ ଦୁଇଟା ଏକା ସାଙ୍ଗେ ଆମେ ବାହାରିକିରି ଆମେ ପରିକ୍ରମା ହେବା। ତାର ସାଙ୍ଗେ ଆମର ଛଅଟା ଟେଲର ଥିବା ଶୋଭାଯାତ୍ରାରେ ନୃତ୍ୟ ନାଟିକା ଏବଂ ଅନ୍ୟ ବିଭିନ୍ନ ପ୍ରକାର ଝାଙ୍କି ରହିବା। ହନୁମାନ ଛୁଆମାନେ ପାଖାପାଖି 20-25ଟା ଛୁଆମାନେ ହନୁମାନ ବନବେ ଏବଂ ମନୋରଞ୍ଜନ ବି ରହିବା। ତାର ସାଙ୍ଗେ ଛୁଆ ପିଲାମାନେ ଆଖଡ଼ା ତାର ମାନେ ଆଖଡ଼ା ଲାଠି ଏବଂ ଜିଲ୍ଲା ପ୍ରଶାସନ ମନା କରିଦେଇଛି ଆମେ ଅଜାର ବାହାର କରବାର୍ ଲାଗି। ଆମେ ଅଜାର ବାହାର ନି କରୁ, ଆମେ ସେ ଲାଠି ଆଉ ପାଇପ୍ ମାଧ୍ୟମରେ ଆମେ ଆଖଡ଼ା ଖେଲମୁ। ଏବଂ ଏ ଶୋଭାଯାତ୍ରାଟା ପାଖାପାଖି ଆମର 3ରୁ 5 କିଲୋମିଟର ପାଖାପାଖି ଆମର ଲମ୍ବା ରହିବା। ଆମେ ସଫର କରମୁ ଆମେ ରାସ୍ତା। ଆଉ ଜିଲ୍ଲା ପ୍ରଶାସନ ବି ଯେନ୍ ନିର୍ଦ୍ଦେଶ ଆଉ ଯେନ୍ ଏମାନେ ଯେନ୍ ନିର୍ଦ୍ଦେଶ ଦେଇଛନ୍ ଆମ ଡିଜେ ଉପରେ, ଡିଜେଟା ବି ସେ ଲିମିଟ୍ ସାଉଣ୍ଡ ହିସାବରେ ଆମେ ବଜାମୁ। ଆମେ ସବୁ ନିୟମ ପାଳନ କରିକି ଆମେ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାରେ ବାହାର କରମୁ।
ଜୟ ଶ୍ରୀରାମ ସମସ୍ତଙ୍କୁ। ତ ପହିଲା କହେମି ଝାରସୁଗୁଡ଼ାବାସୀଙ୍କୁ ସମସ୍ତଙ୍କୁ ଜୟ ଶ୍ରୀରାମ। ଗୋଟେ ଭବ୍ୟ ବାଇକ୍ ସାଙ୍ଗେ ଅଟୋ ର୍ୟାଲି ବି ବାହାରିଛେ। ଡ୍ରାଇଭର ମହାସଂଘ ଏବଂ ଶିବଶକ୍ତି ଆଖଡ଼ା କମିଟି ମିଳିତ ସହଯୋଗରେ ଝାରସୁଗୁଡ଼ାରେ ବହୁତ ବଡ଼ ଭବ୍ୟ ଅଟୋ ର୍ୟାଲି ବାହାରୁଛେ। ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଯାଉଛେ। ବାଇକ୍ ର୍ୟାଲି ବି ବହୁତ ବଡ଼ ବିରାଟ ବାଇକ୍ ର୍ୟାଲି ଅଛେ। ତ ଆଜି ବହୁତ ସୁନ୍ଦର ଆକାରରେ ଗୋଟେ ଆମେ ଡ୍ରାଇଭର ମହାସଂଘ ଶିବଶକ୍ତି ଆଖଡ଼ା କମିଟି ଆଡ଼ୁ ଗୋଟେ ଝାରସୁଗୁଡ଼ାର ବହୁତ ପୁରୁଣା ରାମନବମୀ କହିଲେ ସବେ ଜାଣୁଛନ୍। ଝାରସୁଗୁଡ଼ାବାସୀଙ୍କର ଦେଖିପାରୁଥିବେ ବହୁତ ସାରା ଉତ୍ସାହ ରହିଛେ। ଏଇଟା ଏବେ ମନମୋହନ ଫିଲ୍ଡରୁ ବାହାରିଛେ, ଏଇଟା ଯିବା ସୁନାରୀମୁଡ଼ା ତକ। ସୁନାରୀମୁଡ଼ାନୁ ଫିର ଯିମୁ ଆମେ ବଡ଼େଇମୁଣ୍ଡା ତକ। ହଁ, ମିନିମମ୍ 150ରୁ 200 ଅଟୋ ଅଛନ୍। ତାପରେ ବାଇକ୍ ବି ଆମର ପାଖାପାଖି 200-300 ବାଇକ୍ ଅଛି।
ଶିବ ଶକ୍ତି ଆଖଡ଼ା ତରଫରୁ ଏତେ ବଡ ଭବ୍ୟ ଆକାରରେ ବାଇକ୍ ରାଲି ଆରମ୍ଭ ହେଇଛେ, ତ ବହୁତ ଲୋକ ଆସିକରି ଯୋଗଦାନ ଦେଇଛନ୍, କାଣା କହିବା ଲାଗି ଚାହିଁବେ?
ଇଟା ତ ଆମର ଆସ୍ଥାର ରାମ ମନ୍ଦିର, ରାମ ଭଗବାନର ଆସ୍ଥାର ବିଷୟ ହେ। ଆମେ ବାଇକ୍ ରାଲି ବାହାର କରିଥିଲୁ। ଆଉ ଆସନ୍ତା 27 ତାରିଖ ଦିନ ଆମର ରାମନବମୀ ଶୋଭାଯାତ୍ରା ଯେନ୍ ପ୍ରତ୍ୟେକ ବର୍ଷ ବାହାର କରୁଛୁ, ଏଇ 27 ତାରିଖ ଦିନ ବି ଆମର ଶୋଭାଯାତ୍ରା ବାହାର ହେବ।
ତ ଆପଣ ମାନେ ଦେଖିଲେ କେନ୍ତା କରି ଶିବ ଶକ୍ତି ଅଖଡ଼ା କମିଟି ତରଫରୁ ଭବ୍ୟ ଆକାରରେ ଯେନ୍ ର୍ୟାଲି ଆୟୋଜନ ହେଇଥିଲା, କେନ୍ତା କରି ସେମାନେ ଧୁମଧାମରେ ଆୟୋଜନ କରି ଆଗକେ ନେଉଛନ୍। ତ ଆଜିର ଭିଡିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜାସମିନ ବେହେରା, ଜୁହାର।